ହେଉଛି କନକ ଟିଭି ନେଟୱାର୍କ। ଆପଣ ଦେଖୁଛନ୍ତି କନକ ସମ୍ବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୁକାବିଲାକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଚର୍ଚ୍ଚା କରିବା ଆଜି ମୁକାବିଲାରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଚାଲିଛି, ଯାହା ପ୍ରତୀୟମାନ ହେଉଛି ଯେ କୋଦଳା ଘଟଣାକୁ ଯଦି ଦେଖାଯାଏ, ଗଞ୍ଜାମର ବାଦଗଡ଼ ଘଟଣାକୁ ତା ପୂର୍ବ କଥା ଯଦି ଟିକେ ମନେ ପକାଯାଏ, ଅନୁଗୁଳର ଘଟଣାକୁ ଯଦି ଦେଖାଯାଏ ଏବଂ ପୁରୀରେ ରଥଯାତ୍ରା ସମୟରେ ଯେଉଁଭଳି ଭାବରେ ସେବାୟତ ପୋଲିସ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା, ଏବଂ ପ୍ରତିଦିନ ଯଦି ଆପଣ ବିଭିନ୍ନ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ ଦେଖିବେ, ନିଶ୍ଚିତ ଗୋଟିଏ ଖବର ସ୍ଥାନ ପାଇଥିବ କି ମାଓବାଦୀ ନୃଶଂସ ଭାବେ କିଭଳି ହତ୍ୟା ଘଟାଇ ଚାଲିଛନ୍ତି। ଏଭଳି ଘଟଣାକୁ ଯଦି ବିଚାରକୁ ନିଆଯାଏ ତାହେଲେ ଚିନ୍ତା କରିବାର କଥା ଏଠିକି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ଚାଲିଛି, ଯାହାର ଦାୟିତ୍ୱରେ ଅଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗକୁ ନିଜେ ଚଳାଉଛନ୍ତି, ତା ସତ୍ତ୍ୱେ ବି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରକୃତରେ ବିପନ୍ନ କି ନୁହେଁ। କିଏ କିଏ ମୋ ସହିତ ରହିଛନ୍ତି ମୁକାବିଲାର ପରସ୍ପରକୁ ମୁକାବିଲା କରିବା ପାଇଁ? ପ୍ରସାଦ ହରିଚନ୍ଦନ ରହିଛନ୍ତି, ଯିଏ ପୂର୍ବରୁ ଗୃହ ବିଭାଗ ଦାୟିତ୍ୱରେ ମନ୍ତ୍ରୀ ଥିଲେ ଏବଂ ବରିଷ୍ଠ କଂଗ୍ରେସ ନେତା। ସୁରେଶ ପୂଜାରୀ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି। ମୋହନ ଜେନା ରହିଛନ୍ତି, ବିଜୁ ଜନତା ଦଳର ସାଂସଦ, ଏବଂ ଯତୀଶ ମହାନ୍ତି ରହିଛନ୍ତି, ଜଣେ ଅବସରପ୍ରାପ୍ତ ପ୍ରଶାସକ ଏବଂ ସମୃଦ୍ଧ ଓଡ଼ିଶାର ସଭାପତି। ଆପଣଙ୍କୁ ସ୍ୱାଗତ କରୁଛି। ଚର୍ଚ୍ଚା ଆରମ୍ଭ କରିବି ପ୍ରସାଦ ବାବୁ, ପ୍ରଥମେ ଆପଣଙ୍କ ଠାରୁ। କିଭଳି ଭାବରେ ଆପଣ ଦେଖନ୍ତି, କାରଣ ଗୃହ ବିଭାଗର ଦାୟିତ୍ୱ ଆପଣ କିଛି ଦିନ ତୁଲେଇଥିଲେ ଏବଂ ବିଭାଗର ମନ୍ତ୍ରୀ ଥିଲେ। ବର୍ତ୍ତମାନ ଯଦି 11 ବର୍ଷକୁ ଦେଖାଯାଏ, ନବୀନ ସରକାର ଆସିବାର ତୃତୀୟ ଥର କ୍ଷମତାକୁ ଆସିଛନ୍ତି, କିଭଳି ଚାଲିଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି?
ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏ କଥା ସିଧାସଳଖ ଜଣାପଡ଼ୁଛି ପୋଲିସର ଆଚରଣରୁ। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରୁ ଆଉ 3 ଜଣ ମନ୍ତ୍ରୀ ମଧ୍ୟ ମନ୍ତ୍ରୀ ପରିଷଦରେ ରହିଛନ୍ତି। କୋଦଳାରେ ଗୋଷ୍ଠୀ ସଂଘର୍ଷରେ 2 ଜଣ ମଲେ। ମୁଖ୍ୟମନ୍ତ୍ରୀ ନିଜେ ଏ ଘଟଣାର ତଦବିର କରୁଥିଲେ, ସମୀକ୍ଷା କଲେ। ତାପରେ ପୋଲିସ ଗୁଳିକାଣ୍ଡରେ ଆଉ 2 ଜଣ ଲୋକ ମଲେ। ପୋଲିସ ହାତରେ ଲାଠି ବନ୍ଧୁକ ରହିଛି ଦୁରୁପଯୋଗ କରିବା ପାଇଁ ନୁହେଁ, ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ। କିନ୍ତୁ ଆଇନ ଶୃଙ୍ଖଳା ରକ୍ଷା କରିବା ପରିବର୍ତ୍ତେ ପୋଲିସ ଲୋକଙ୍କ ଜୀବନ ନେଉଛି, ପ୍ରାଣ ନେଉଛି। ଏଇଥିରୁ ଜଣାପଡୁଛି ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରିବାରେ କେଡ଼େ ଅସମର୍ଥ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରେ ଏଇ ଗୋଟିଏ ଘଟଣାରୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ତାଲିକା ତ ଲମ୍ବା ଉଦାହରଣ ଦେଲେ,
କିନ୍ତୁ ଏଇ ଗୋଟିଏ ଘଟଣା ହିଁ ସ୍ପଷ୍ଟ ହେଉଛି ରାଜ୍ୟରେ କିଭଳି ଚାଲିଛି
ଆଇନ ଶୃଙ୍ଖଳା ବ୍ୟବସ୍ଥା।
ସୁରେଶ ବାବୁ, ମୁଁ ଖାଲି ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଆପଣଙ୍କର ବରିଷ୍ଠ ନେତା ବିଜୟ ମହାପାତ୍ର ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଏବଂ ସେ ଏଇ କଥା କହିଥିଲେ, ଯାହାକୁ ସବୁ ଗଣମାଧ୍ୟମ ଉଦ୍ଧାର କରିଥିଲେ ଏ କଥାକୁ, କି ଗଞ୍ଜାମରେ ବର୍ତ୍ତମାନ ମାଫିଆ ମାଉଜରଙ୍କୁ ନେଇକି ଯେଭଳି ଭାବରେ ଚାଲିଛି ଗଞ୍ଜାମ ଜିଲ୍ଲାରେ, ତ ସେଇଟାକୁ ଯଦି ଆମେ ଦେଖିବା ଏବଂ ତା ପରବର୍ତ୍ତୀ ଘଟଣାକ୍ରମକୁ ଆପଣ ଦେଖିବେ, ତାହେଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି?
ନବୀନ ବାବୁଙ୍କ କଥା ଆପଣ ଉଲ୍ଲେଖ କରୁଛନ୍ତି, 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ଓଡ଼ିଶାର ମାତ୍ର 4 ଗୋଟି ଜିଲ୍ଲା ନକ୍ସଲ ପ୍ରବଣ ଜିଲ୍ଲା ଥିଲା, ଯେଉଁଥିରେ ନକ୍ସଲମାନଙ୍କର ଗତିବିଧି ଥିଲା। ଇଏ 10 ବର୍ଷ ଯଦି ଆପଣ ଦେଖିବେ, 11 ବର୍ଷ ଯଦି ଦେଖିବେ, ଓଡ଼ିଶାର 22ଟି ଜିଲ୍ଲା ନକ୍ସଲ କବଳକୁ ପଳେଇ ଆସିଲାଣି। ପ୍ରତ୍ୟେକ ଦିନ ଖବରକାଗଜ ଖୋଲିଲା କ୍ଷଣି ମନରେ ଭୟ ସଞ୍ଚାର ହେଉଛି ଯେ କେଉଁ ଦୁଃସମ୍ବାଦ ପଢ଼ିବାର ଆଜି ଦୁର୍ଭାଗ୍ୟ ମିଳିବ। ଆଜି ସକାଳ ପାଇଲେ ଆପଣ ନ୍ୟୁଜ୍ ଶୁଣିବାକୁ ପାଇବେ ଯେ କେଉଁଠି ନକ୍ସଲାଇଟ୍ କାହାକୁ ଗୁଳି ତଣ୍ଟି କାଟି ହତ୍ୟା କରିଛନ୍ତି। କୋଦଳାର ଜାତିଗତ ସଂଘର୍ଷ କଥା ଉଲ୍ଲେଖ କରୁଥିଲେ। ଦେଖନ୍ତୁ, ଜାତିଗତ ସଂଘର୍ଷଟା ହଠାତ୍ ହେଇଗଲା କି? ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷର ପରିପ୍ରକାଶ ହେଲା ପରେ ଏଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିଲା। ସେଠି ଯେଉଁମାନେ ପ୍ରଶାସକମାନେ ଥିଲେ ଆଗରୁ କେହି ଜାଣିପାରିଲେନି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ପ୍ରସାଦ ବାବୁ ଯେଉଁଟା ଉଲ୍ଲେଖ କରୁଛନ୍ତି, ଆହୁରି 3 ଜଣ ମନ୍ତ୍ରୀ ଅଛନ୍ତି, ଗୁଡ଼ିଏ ବିଧାୟକ ଅଛନ୍ତି, ସମସ୍ୟାକୁ ଦେଖିପାରିଲେ ନାହିଁ, ଘଟଣାକୁ ଦେଖିପାରିଲେ ନାହିଁ। ଏବଂ ସେଟା ଯେତିକି ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ନୁହଁ, ଯେଉଁ ମେଡିସିନ ତା ଉପରେ ଦେଲେ ସେ ମେଡିସିନଟା ତ ରୋଗଠାରୁ ଆହୁରି ଭୟଙ୍କର ହେଇଗଲା। 2 ଜଣ ପୋଲିସ ଗୁଳିରେ ମଲେ ଏବଂ ଆଜି ହାତ ଛଡ଼ା ହେଇଗଲାଣି। ସେ ଜାତିଗତ ଦଙ୍ଗାର ଯେଉଁ ସମସ୍ୟା ସେଟା ହାତ ଛଡ଼ା ହେଇଗଲାଣି।
ତାମାନେ ଆପଣ କହୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟ ସରକାରଙ୍କ ହାତରେ ଆଉ ନାହିଁ ବୋଲି?
ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଆଉ ରାଜ୍ୟ ସରକାରଙ୍କ ହାତରେ ନାହିଁ।
ମୋହନ ବାବୁ, ପ୍ରସାଦ ବାବୁଙ୍କର ବକ୍ତବ୍ୟକୁ ଯଦି ଦେଖିବେ ଏବଂ ସୁରେଶ ବାବୁଙ୍କ କଥା ଦେଖିବେ କି ରାଜ୍ୟ ସରକାରଙ୍କ ପାଖରେ ଆଇନ ଶୃଙ୍ଖଳା ଏ ଶବ୍ଦକୁ ଯଦି ମାନେ ଭଲ ଭାବେ ଦେଖାଯାଏ କି ରାଜ୍ୟ ସରକାରଙ୍କ ଅଧୀନରେ ବୋଧହୁଏ ଏସବୁ କିଛି ନାହିଁ ଆଉ, ଏବଂ ପୋଲିସର କାର୍ଯ୍ୟ କଥା ପ୍ରଥମରୁ ସ୍ପଷ୍ଟ କରିସାରିଛନ୍ତି ପ୍ରସାଦ ବାବୁ ଯେ ପୋଲିସ କାହା ଇଙ୍ଗିତରେ କାର୍ଯ୍ୟ କରୁଛି, କିଭଳି ଭାବେ ପୋଲିସ କାର୍ଯ୍ୟ କରୁଛି।
ସେଠି ଲୋକ ଅର୍ଗାନାଇଜ ହେଇକି ସେମାନଙ୍କୁ ଆକ୍ରମଣ କରିବାକୁ ଯାଉଛନ୍ତି, ଘର ପୋଡୁଛନ୍ତି, ମାରି ଦେଇଥାନ୍ତେ। ଏବଂ ପୋଲିସର ନିଶ୍ଚିତ ଭାବେ ଦାୟିତ୍ୱ, ସିଏ ଯୋଉ କମ୍ୟୁନିଟି ହୁଅନ୍ତୁ, ସେ ଯେତେ ସଂଖ୍ୟାଲଘୁ ହୁଅନ୍ତୁ, ସେମାନଙ୍କୁ ବି ନିରାପତ୍ତା ଦେବା। ତେଣୁ ପୋଲିସ ଯଥେଷ୍ଟ ସଂଯମତା ଆଚରଣ କରିଛନ୍ତି ଏବଂ ଲାଠିଚାର୍ଜ ହେଇଛି, ଲୁହ ଗ୍ୟାସ ପ୍ରୟୋଗ ହେଇଛି। ଯେତେବେଳେ ଅତି ଅଣାୟତ୍ତ ଅବସ୍ଥା ହେଇଛି ସେତେବେଳେ ହୁଏତ ଗୁଳିଚାଳନା ହେଇଛି।
ସେତେବେଳେ ଗୁଳିଚାଳନା ହେଇଛି। ଗଞ୍ଜାମ ଘଟଣା କଥା ଆପଣ କହୁଛନ୍ତି, କିନ୍ତୁ କଥା ଉଠୁଛି ଯେ ଯେତେବେଳେ ଉଦାହରଣ ଦେଇ ନକ୍ସଲ କଥା, ଯେତେବେଳେ ଏମଓୟୁ କୁହାଗଲା, ରାଜ୍ୟ ସରକାର ଯେତେବେଳେ ଏମଓୟୁ ସାଇନ୍ କଲେ ମାଲକାନଗିରି ଜିଲ୍ଲାପାଳଙ୍କ ଅପହରଣ ଘଟଣା ପରେ ରେଟ୍ ଦେଖନ୍ତୁ କେତେ ଭାବରେ ବଢିଛି,
ନାଇଁ, ମୋ କଥା ଶୁଣନ୍ତୁ, ନକ୍ସଲ ଘଟଣା ଶୁଣନ୍ତୁ। ହଁ, ନକ୍ସଲ ଘଟଣା ଆଦୌ ନୁହେଁ। ନକ୍ସଲ ଘଟଣା ଆଜି ସେଭଳି ପରିସ୍ଥିତି ନାହିଁ। ନକ୍ସଲ ଘଟଣା ଆପଣ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଯୋଉ ନକ୍ସଲ ଇନସିଡେଣ୍ଟ ଗୁଡ଼ିକ ହଉଛି ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ର ବାହାରୁ ଆସି କରୁଛନ୍ତି। ବର୍ତ୍ତମାନ ପ୍ରତିଦିନ ପ୍ରତି ସପ୍ତାହରେ ସମ୍ବାଦପତ୍ରରେ, ଗଣମାଧ୍ୟମରେ ଆମେ ଦେଖୁଛେ ଯେ ଯୋଉମାନେ ନକ୍ସଲ ମୁଭମେଣ୍ଟକୁ ଯାଇଥିଲେ ସେମାନେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି, ସେମାନେ ସରେଣ୍ଡର କରୁଛନ୍ତି ୱିଥ୍ ଆର୍ମ ଆମୁନିସନ। ଏବଂ ନକ୍ସଲ ମୁଭମେଣ୍ଟ ଆପଣ ଦେଖନ୍ତୁ, ଆଉ ସେ ଯୋଉଭଳି ଘଟଣା ଗୁଡ଼ିକ ଘଟୁଥିଲା ସେଭଳି ନାହିଁ, କାଜୁଆଲିଟି ନାହିଁ। ତେଣୁ ଆମେ ଯଦି ସଦାବେଳେ ଗୋଟେ ପଜିଟିଭ ସକାରାତ୍ମକ ଦୃଷ୍ଟି ନେଇ ନ ଦେଖିବା, ଏବଂ ମୁଁ ତ କହିବି ଯେ ଓଡ଼ିଶା ବରଂ ଅନ୍ୟ ନକ୍ସଲ ମାନେ ସଂକ୍ରମିତ ରାଜ୍ୟଠାରୁ ବହୁ ବେଟର ମାନେ ସ୍ଥିତିରେ ଅଛି।
ପ୍ରବଣ ରାଜ୍ୟଠୁ ଭଲ ଅଛି। ଜ୍ୟୋତିଷ ବାବୁ, ପଡୋଶୀ ରାଜ୍ୟରେ ଆପଣ କାର୍ଯ୍ୟ କରିଥିଲେ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଥିଲେ, ଯୋଉଠିକି କୁହାଯାଉଥିଲା କି ନକ୍ସଲ ମାନଙ୍କର ଉପଦ୍ରବ ସବୁଠୁ ଅଧିକ ଥିଲା, ସେଠି ଯାହା ସ୍ଥିତି ରହିଛି ଏବଂ ଓଡ଼ିଶା ସରକାର, ମୋହନ ବାବୁ ଯୋଉ କଥା କହୁଛନ୍ତି ସେ କେବଳ ତାଙ୍କର ମତାମତ ରଖୁନାହାନ୍ତି ଦଳ ତରଫରୁ। ଆପଣ ଜାଣନ୍ତି ବିଧାନସଭାରେ ଯେତେବେଳେ ପ୍ରଶ୍ନ ପଚରାଯାଏ, ଯେତେବେଳେ ନକ୍ସଲ ସମ୍ପର୍କିତ ବା ଆଇନ ଶୃଙ୍ଖଳା ପରିସ୍ଥିତିର ଉତ୍ତର ରଖନ୍ତି ମୁଖ୍ୟମନ୍ତ୍ରୀ, ଗୋଟେ କମ୍ପାରେଟିଭ ଷ୍ଟେଟମେଣ୍ଟ ଡ୍ର କରାଯାଏ, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଅଛି।
ଆମେ ସବୁବେଳେ ଆଗକୁ ବଢିବା, ଭଲରେ ରହିବା ନା ଯିଏ ଖରାପ ଅଛି ତା ସହିତ କମ୍ପିଟ୍ କରି ତା ସାଙ୍ଗରେ ଯାଇ ସେଇଠି ଯାଇ ପହଞ୍ଚିବା। ଏଇଟା ଅତି ମାନେ ଗୋଟେ ଆମେ ଖାଲି ନିଜକୁ ଏଇଟା ଠିକ ବୋଲି କହିବା ଛଡ଼ା ଆଉ କିଛି ନୁହେଁ। ଆଉ ଯଦି ଆପଣ ଆଇନ ଶୃଙ୍ଖଳା କଥା ଓଡ଼ିଶାରେ ଦେଖିବେ, 1999 ମସିହା କି 2000 ମସିହାରେ ସରକାର ଆସିଲେ। ଏ ସରକାର ଆସିବାର ମୂଳରେ ଗୋଟିଏ ବି ଥିଲା ଆଇନ ଶୃଙ୍ଖଳା। ଗତ ସରକାର ଠିକ ଭାବେ ଆଇନ ଶୃଙ୍ଖଳା କରୁନଥିଲେ ବୋଲି ଏ ସରକାର ଆସିଲେ। କିନ୍ତୁ ଏ ସରକାର କରିଛନ୍ତି କଣ? କେତେଟା ମୁଁ ନ୍ୟାସନାଲ ବ୍ୟୁରୋ ଅଫ କ୍ରାଇମର ଷ୍ଟାଟିଷ୍ଟିକ୍ସ ଦେଖୁଥିଲି, ତିନି ଚାରିଟା ଆପଣ ଦେଖିବେ। ଆପଣଙ୍କର କ୍ରାଇମ ଏଗନେଷ୍ଟ ଓମେନ୍, ମାନେ ନାରୀମାନଙ୍କ ଉପରେ ଯୋଉ ନିର୍ଯାତନା, ଯଦି ସେତେବେଳେ ଥିଲା 13, ମାନେ ନ୍ୟାସନାଲ ରେଟ୍ ଅଫ ଜାତୀୟ ହାର ଅପେକ୍ଷା ଆମର କମ ଥିଲା ସେତେବେଳେ, ସେ ପ୍ରାୟ 14 ପାଖାପାଖି ଜାତୀୟ ହାର ଥିଲା, ଆମର 13 ଥିଲା। ଆଜି ଜାତୀୟ ହାର 17 ହେଲା ବେଳେ ଆମର 20, ଏଟା ବଢିଲା। ଆପଣ ନେବେ ଭାୟୋଲେଣ୍ଟ କ୍ରାଇମ ରେଟ୍, ମାନେ ଆପଣଙ୍କର ମର୍ଡର, ରେପ୍, ଏଗୁଡ଼ା ସବୁ 1999 ମସିହାରେ ନ୍ୟାସନାଲ ଲେଭେଲ ଯେତେବେଳେ 24 ଥିଲା, ଆମର ଥିଲା 20। ବର୍ତ୍ତମାନ ନ୍ୟାସନାଲ ଲେଭେଲରେ ହେଉଛି 19.7, ଆମର 20.1। ୟାର ଗୋଟିଏ ମୂଳରେ ହେଲା, ଆପଣ ଦେଖନ୍ତୁ ବିହାର, ନୀତିଶ କୁମାର ଜି ଆସିଲା ପରେ ଗଲା 5 ବର୍ଷରେ କଣ ସେଠି ନ ହେଇଛି। ସେଠି ବର୍ତ୍ତମାନ ସ୍ତ୍ରୀ ଲୋକମାନେ ଆରାମସେ ଯାଇପାରୁଛନ୍ତି। କେତେ ଗୋଟେ ବାହାରିଥିଲା ଖବରକାଗଜ ରିପୋର୍ଟ।
କିନ୍ତୁ ବିହାର ୟୁପି ଭଳି ଆମ ଘରୁ ଲୋକ ଉଠେଇ ନେଉନାହାନ୍ତି।
ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଦେଖନ୍ତୁ କାହିଁକି ହଉଛି ଡିସ୍ପୋଜାଲ ଏଠି କଣ। 3,20,000 କେସ୍ ଥିଲାବେଳେ 2008ରେ ମୋଟେ 28,000 କେସ୍ ହେଲା ଡିସ୍ପୋଜ ଅଫ। ଆଉ କନଭିକ୍ସନ, ଦୋଷୀକୁ ଦଣ୍ଡ ଦେବା ସବୁଠୁ କମ ଏଠି। ନ୍ୟାସନାଲ ଲେଭେଲରେ ଯେତେବେଳେ 42% କନଭିକ୍ସନ ହଉଛି, ଆମର ଏଠି 16%ରୁ କମ।
ଆପଣ
ଛତିଶଗଡ଼ରେ ଶୁଣନ୍ତୁ, ଛତିଶଗଡ଼ ପାଖରେ ଏଇ ଯୋଉ ଝାଡ଼ଖଣ୍ଡ ଏମପି, ଏଥିରେ 50% କନଭିକ୍ସନ ହଉଛି। ଆଜ୍ଞା, କନଭିକ୍ସନ ନ କରିକିରି ଯଦି ପ୍ରସିକ୍ୟୁସନ ଠିକ ନ ଲଢିବ, ଯଦି ଦୋଷୀକୁ ଦଣ୍ଡ ନ ଦିଆଯିବ, ସେ ଛାଡ଼ ହେଇଗଲେ ସେ କହିବ ମୁଁ ଆହୁରି କ୍ରାଇମ କରିବି।
ଜ୍ୟୋତିଷ ବାବୁ, ଆପଣ ଯୋଉ କ୍ରାଇମ ଷ୍ଟାଟିଷ୍ଟିକ୍ସ ରଖିଛନ୍ତି ତାର ତ ଜବାବ ମୋହନ ବାବୁ ଦେବେ, କିନ୍ତୁ ତା ପୂର୍ବରୁ ମୁଁ ପ୍ରସାଦ ବାବୁଙ୍କ ପାଖକୁ ଆସିବାକୁ ଚାହୁଁଛି। ପ୍ରସାଦ ବାବୁ, ଯୋଉ ଷ୍ଟାଟିଷ୍ଟିକ୍ସ ରଖିଲେ ଆପଣଙ୍କ ସାମ୍ନାରେ, ଆମ ସମସ୍ତଙ୍କ ସାମ୍ନାରେ ଜ୍ୟୋତିଷ ବାବୁ ଯାହା ରଖିଲେ, ତ ଏଇଟା ହିଁ ପ୍ରମାଣିତ କରିଯାଉଛି ରାଜ୍ୟରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି।
ଏଠି ଏବେ ପୋଲିସ ପ୍ରଶାସନରେ କାହାର କୋଉଠି କାହାକୁ ରଖାଯିବ, ଏସପି ଭାବରେ ରଖାଯିବ, ଅବସ୍ଥାପନ କରାଯିବ, କୋଉ ଥାନାରେ କିଏ ଆଇଆଇସି ହେବେ, ଏକଥା ଆଇଆଇସି ପୋଷ୍ଟିଂ ଡିଜି କରୁନାହାନ୍ତି, ଏସପି ପୋଷ୍ଟିଂ ପୋଲିସ ପ୍ରଶାସନ ବିଚାର କରି ଦକ୍ଷତାକୁ ବିଚାର କରି କରୁନାହାନ୍ତି।
ଆଇଆଇସି ପୋଷ୍ଟିଂ
ଏକଥା କର୍ପୋରେଟ ମାନଙ୍କ ଇଙ୍ଗିତରେ ହଉଛି।
ୟାର
କର୍ପୋରେଟ ସେକ୍ଟରର ଯୋଉମାନେ ମାଲିକ ସେମାନଙ୍କର ସୁବିଧାକୁ ଦେଖାଯାଇଛି, ସୁବିଧା ଦେଖି କହୁଛି ମୁଁ।
ଏଇଟା ଆଦୌ ନୁହେଁ, ଏଇଟା ସରକାର କରୁଛନ୍ତି। ବୋଧେ ପ୍ରସାଦ ବାବୁ ଭୁଲବଶତଃ 80 ଦଶକ କଥା କହୁଛନ୍ତି।
ମୋହନ ବାବୁ କହିବେ, ମୋହନ ବାବୁ କହିବେ
80 ଦଶକରେ ସରକାର ଯେଉଁଭଳି ଭାବେ କରୁଥିଲେ, ମୁଁ ବି ଜଣେ 80 ଦଶକରେ ଛାତ୍ର ନେତା ଥିଲି ଏବଂ ମୁଁ କହିବାକୁ ଚାହୁଁଛି ଯେ 80 ଦଶକରେ ଯାହା ହଉଥିଲା ଆପଣ ସେଇଟାକୁ ବୋଧେ ମନେ ପକାଇ କରୁଛନ୍ତି।
80 ଦଶକରେ କିଏ, ମୁଁ ଟିକେ କହିବାକୁ ଚାହୁଁଛି, 80 ନାଇଁ ଟିକେ 80 ଦଶକରେ କିଏ ଏବେ ପସ୍କୋ ବନ୍ଦ, ଏବେ ବେଦାନ୍ତ ପାଇଁ କିଏ ରହିବେ?
ସରକାର ସରକାର ଠିକଣା ଭାବେ ଚାଲିଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି
ଏବେ ବେଦାନ୍ତ ପାଇଁ
ତାଙ୍କ ପାଇଁ କିଏ ରହିବେ?
ଠିକଣା ଭାବେ ଅଛି।
କିଏ ରହିବେ? ଏବେ ଦାମୋଦର ରାଉତ, ଡାକ୍ତର ଦାମୋଦର ରାଉତ,
ଆପଣ ସେଟାକୁ ଦେଖିପାରିବେନି, ତାହେଲେ କଣ କୁହାଯିବ?
ଦେବାଶିଷ ନାୟକ ମଧ୍ୟ
ଡାକ୍ତର ଦାମୋଦର ରାଉତ ବିଜେଡି ଦଳର ଜଣେ ବରିଷ୍ଠ ନେତା ଅଛନ୍ତି ଏବଂ ମନ୍ତ୍ରୀ ପରିଷଦରେ ସଭ୍ୟ
ଉପସଭାପତି ମଧ୍ୟ ରହିଛନ୍ତି, ଏବେ
ମୁଁ କାହିଁ ଭାବୁଛି ଆଇନ ଶୃଙ୍ଖଳା ପରିସ୍ଥିତି ଆମର ଆଲୋଚନାର ବିଷୟ
ଥିଲେ। ଦାମୋଦର ରାଉତ ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ ଟିପ୍ପଣୀ ଦେଇଛନ୍ତି।
ଯୋଉ ଟିପ୍ପଣୀ ଦେଇଥିଲେ
ସେ ତ ଡିଜି ପୋଲିସକୁ ଦାୟୀ କରିଛନ୍ତି, ସେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି କିଭଳି ଭାବରେ ଏଠି କର୍ପୋରେଟ ହାଉସ ମାନଙ୍କର ଇଙ୍ଗିତରେ ପୋଲିସ ମାନଙ୍କୁ, ପୋଲିସ ଅଫିସର ମାନଙ୍କୁ ଅବସ୍ଥାପନ କରାଯାଉଛି।
ନିଯୁକ୍ତି ଦିଆଯାଉଛି, ନିଯୁକ୍ତି କର
ନା, ଠିକ କଥା ନୁହେଁ, ଠିକ କଥା ନୁହେଁ।
ଏ କଥା ଏ କଥା ଏ କଥାକୁ ଏ କଥାକୁ ଏ କଥାକୁ ଏ କଥାକୁ ଖଣ୍ଡନ ସେ ଆଗ ସେଇଠି କରନ୍ତୁ, ତାଙ୍କ ଦଳୀୟ ସ୍ତରରେ କରନ୍ତୁ
ତାଙ୍କ ଦଳୀୟ ଭାବରୁ ଆସିଛି, ଆପଣ କହୁଛନ୍ତି ଏକଥା, ଆପଣ ବାହାରୁ କହୁନାହାନ୍ତି। ସୁରେଶ ବାବୁ କହିବେ ନିଶ୍ଚିତ ନିଶ୍ଚିତ।
ନା,
କରିବା ପୂର୍ବରୁ।
ମୋହନ ବାବୁ ଯୋଉ କଥା କହୁଛନ୍ତି ପ୍ରସାଦ ବାବୁ, ହଁ
ଆଉ ତାର ପ୍ରମାଣ ଯଦି ଚାହିଁବେ, ତାର ଯଦି ପ୍ରମାଣ ଯଦି ବେଶ।
ଇଏ କଥା ବେସଲେସ୍, ଇଏ କଥାରେ କିଛି ପ୍ରମାଣ ନାହିଁ, ଇଏ
ଆଚ୍ଛା ମୋହନ ବାବୁ,
ପ୍ରମାଣ ପ୍ରସାଦ
କଥା ନୁହେଁ।
ମୋହନ ବାବୁ ଟିକେ
ଆସିବା,
ଗୋଟେ ମୂଳ ଘଟଣା ହଉଛି ଯେ ଆଜି ବି 80 ଦଶକର ଶାସନକୁ ଯଦି ଆମେ ଦେଖିବା, କଣ ଆଇନ ଶୃଙ୍ଖଳା ଥିଲା, ନେତାଙ୍କର ଆତଙ୍କ ଥିଲା।
ନାଇଁ ନାଇଁ ଟିକେ ମୋହନ ବାବୁ ଯଦି ବେଶକୁ, ମୋହନ ବାବୁ ଯଦି ବେଶକୁ ଖୋଜୁଛନ୍ତି ଅସିକି ନୁହେଁ। ଆଜି ଆଲୋଚନା ହଉଛି, ଆଜି ଆଲୋଚନା ହଉଛି ଆଜିର ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ।
80 ଦଶକରେ କଂଗ୍ରେସ ଦଳର କଂଗ୍ରେସ ନେତାମାନଙ୍କର ଯୋଉ ଆତଙ୍କ ରାଜ ଥିଲା, ଆଜି
ପୋଲିସ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡର ଯଦି
ଏବେ ସେଇଟା
ଗଣତନ୍ତ୍ର ଲୋକ ଅନୁଭବ କରୁଛନ୍ତି।
ଆପଣ ଯଦି ପୋଲିସ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡ ଯିଏ ବଦଳି ଦାୟିତ୍ୱରେ ଅଛନ୍ତି, ଯଦି ପୋଲିସ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡର ଅର୍ଡର୍ସକୁ ଦେଖିବେ, ତାଙ୍କ ନିଷ୍ପତ୍ତିକୁ ଦେଖିବେ, ସେ ନିଷ୍ପତ୍ତିରେ ଏକଥା ଅଛପା ନୁହେଁ ଯେ ଛୁଟି ଦିନରେ ବସି କିଭଳି ଭାବରେ ତାଲିକାକୁ ନେଇ ଏଠି ପୋଲିସ ମାନଙ୍କର ବଦଳି କରାଯାଇଥିଲା, ସେ ସଂକ୍ରାନ୍ତରେ ମହାସଂଘ ପକ୍ଷରୁ ଉଲ୍ଲେଖ କରାଯାଇଥିଲା।
ଥାନା ଗୁଡାକ ଚାଲୁଥିଲା କଂଗ୍ରେସ ନେତାଙ୍କ କଥାରେ, କିନ୍ତୁ ଆଜି ତା ନୁହେଁ, ବରଂ ଆଇନର ଶାସନ ଚାଲିଛି।
ଏକଥା ପୋଲିସ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡର ଏ ପ୍ରମାଣ ଅଛି।
ପ୍ରମାଣ ଅଛି। ଯିବା ସୁରେଶ ବାବୁ, ବିଜେପିର କିଛି ବରିଷ୍ଠ ନେତା ଏ ପ୍ରକାର ମତାମତ ଦେଲେ ଯେତେବେଳେ ଗଞ୍ଜାମ ଘଟଣା ଘଟିଲା, ଅନୁଗୁଳ ଘଟଣା ଯେତେବେଳେ ଘଟିଲା, ରାଇଝରଣରେ ଯେଭଳି ପ୍ରକାର ପରିସ୍ଥିତି ହେଲା, ପୋସ୍କୋରେ ଯେତେବେଳେ ମହିଳାମାନଙ୍କ ଉପରେ ପୋଲିସ ଆକ୍ରମଣ ହେଲା, ଏ ସବୁକୁ ନେଇକି ଆପଣମାନେ ବି ସେତେବେଳେ କହିଲେ ଯାହା ପ୍ରସାଦ ବାବୁ କହୁଛନ୍ତି ଯେ ଦ୍ୱୈତ ଶାସନ ବ୍ୟବସ୍ଥା ଚାଲିଛି। ଦ୍ୱୈତ ଶାସନ କେତେବେଳେ କୁହାଯାଉଥିଲା? ଯେତେବେଳେ ବିଜେଡି ବିଜେପି ସହିତ ମେଣ୍ଟ କରିକି ଚାଲୁଥିଲା ସେତେବେଳେ କୁହାଯାଉଥିଲା ଦୁଇଟି ପାର୍ଟି ଭାଗୁଆଳି ଶାସନ ବୋଲି।
ନାଇଁ, ସେଟା ଭାଗୁଆଳି ଶାସନ, ଦ୍ୱୈତ ନୁହଁ।
କିନ୍ତୁ ଏଇଠି କୁହାଯାଉଛି ଏବଂ ଏ ପ୍ରକାର ଅଭିଯୋଗ କୁହାଯାଉ, এই অভিযোগ কাহিঁকি ବିଜେପି କଲା?
ଦ୍ୱୈତ ଯେତେବେଳେ ଦି ଆଡୁଆ ଦୋମୁହାଁ ଶାସନ ଚାଲେ ତାକୁ ଦ୍ୱୈତ।
ହୁଏତ ଆପଣ ୟାର ସ୍ପଷ୍ଟୀକରଣ ଦେବା ଭଲ ହବ ଯେ ବନ୍ଧୁକ ଜଣକ ପାଖରେ, ଗୁଳି ଜଣକ ପାଖରେ, ପୋଲିସ ପୋଷାକ ଜଣକ ପାଖରେ, ଜଣେ ବରିଷ୍ଠ ନେତା ଆପଣଙ୍କର ବିଜୟ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ କଥା କହିଥିଲେ ଯେ ଏ ସରକାରରେ ବନ୍ଧୁକ ଜଣକ ପାଖରେ ରହିଛି, ଗୁଳି ଜଣକ ପାଖରେ ରହିଛି, ପୋଲିସ ପୋଷାକ ଜଣେ ମୁଖ୍ୟ ଶାସନ ସଚିବଙ୍କ ପାଖରେ ରହିଛି।
ପୋଲିସ ହିଂସ୍ର ହଉଛି। ଆପଣ ଜାଣିଛନ୍ତି, ଯେତେବେଳେ ଦୁର୍ବଳ ଲୋକ ବାହାରେ ସମାଜରେ ଯାଇକରି ଗାଳିଟା ଖାଏ, ମାଡ଼ଟା ଖାଏ, ଆସିଲା ପରେ ତାର ପୁରୁଷତ୍ୱ ଦେଖାଏ ସ୍ତ୍ରୀ ଉପରେ। ଠିକ ସେଭଳିଆ ନକ୍ସଲ ମାନଙ୍କ ଦ୍ୱାରା ବାରମ୍ବାର ଅପଦସ୍ତ, ନକ୍ସଲ ମାନଙ୍କ ଦ୍ୱାରା ଅପଦସ୍ତ ହେଲା ପରେ, ଏବଂ ଯେଉଁ କଥା ଗୋଟେ ମୂଳ ବିଷୟ ହେଲା ଯେ ନକ୍ସଲକୁ ଧରିବା ପାଇଁ ପୋଲିସ ବହୁତ ସମୟରେ ପ୍ରୟାସ କରୁଛି, ବହୁତ ସମୟରେ ସଫଳ ହେଉଛି। ମୋହନ ବାବୁ ଠିକ କଥା କହୁଛନ୍ତି, କିନ୍ତୁ ସଫଳ ହେଲା ପରେ ଯେଉଁମାନଙ୍କ ହାତରେ ଶୀର୍ଷ ଦାୟିତ୍ୱ ଅଛି ମୁଖ୍ୟମନ୍ତ୍ରୀଙ୍କର, ଭିନିଲ କୃଷ୍ଣ ଅପହରଣ ହେଲା ପରେ ଯେଉଁଭଳି ଭାବରେ ଏମଓୟୁ ସାଇନ୍ କଲେ, ପୋଲିସ ପ୍ରଶାସନ ଡିମୋରାଲାଇଜ ହେଇଗଲେ। ବହୁତ ସମୟରେ ପୋଲିସ ଧରୁଛନ୍ତି, ମୁଖ୍ୟମନ୍ତ୍ରୀ ଏମଓୟୁ ସାଇନ୍ କରୁଛନ୍ତି ଏବଂ ସେମାନଙ୍କୁ ଖଲାସ କରୁଛନ୍ତି ଜେଲରୁ। ତେଣୁ ପୋଲିସର ଡିମୋରାଲାଇଜେସନ ଏବଂ ମାଓବାଦୀମାନଙ୍କ ଠାରୁ ମାଡ଼ ଖାଇଲା ପରେ ରାଗଟା କେଉଁଠି ଦେଖେଇବେ?
ସାଧାରଣ ଲୋକଙ୍କ ଉପରେ, ଆପଣଙ୍କୁ
ରାଗଟା ଦେଖେଇଲେ ପାଇକ ମାରିଲେ, ଦୁଇ ଜଣ ନିରୀହ ଲୋକଙ୍କୁ ଗୁଳିକରି ମାରିଲେ, କହିଲେ ମାଓବାଦୀ। ରଥଯାତ୍ରା ସମୟରେ ସେବକ, ମତେ ତ ଲାଗୁଛି ଆଉ ଟିକେ ହେଇଥିଲେ ଜଗନ୍ନାଥଙ୍କ ଉପରେ ଦେଖେଇଥାନ୍ତେ କ୍ରୋଧଟା।
ସେବକଙ୍କ ଉପରେ ମାଡ଼
ତେଣୁ ଦ୍ୱୈତ ଶାସନ ବିଷୟ ଯେଉଁଟା ଚର୍ଚ୍ଚା ହଉଛି, ସେଟାର ଗୋଟିଏ ଇଞ୍ଚ ବାହାରକୁ ଯାଇକରି କହିବା ପାଇଁ ଚାହେଁ ମୁଁ।
ଉଲ୍ଲେଖ କରାଯାଇଛି। ହଁ,
ମେଣ୍ଟ ଭାଗୋଳି ଦଳରେ ଆମେ ବି ଗୋଟେ ଅଂଶୀଦାର ଦଳ ଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ପାଖରୁ କାମ କରିବାର ସୁଯୋଗ ଆମେ ପାଇଛୁ।
ସେଇ ସମୟରେ ଦ୍ୱୈତ ଶାସନ ଏଭଳି ଚାଲୁନଥିଲା ଯାହା ପ୍ରସାଦ ବାବୁ ବର୍ତ୍ତମାନ କହୁଛନ୍ତି ଯେଭଳି ଶାସନ ଚାଲିଛି ଆପଣ ଥିବା ବେଳେ
ତେଣୁ ସେ ସମୟରେ ଯାହା ଚାଲିଥିଲା ଆଜି ମଧ୍ୟ ଯାହା ତାହା ଚାଲିଛି। ତାର ଟିକେ ଦୂରକୁ ଯାଇକରି କହିବା ପାଇଁ ଚାହେଁ ମୁଁ ଯେ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ସ୍ୱାଭାବିକ ଭାବରେ ଗୃହ ବିଭାଗର ଦାୟିତ୍ୱରେ ରହନ୍ତି, କିନ୍ତୁ ଯେ ଗୃହ ବିଭାଗରେ ଥାଏ ସେ ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଭିନ୍ନ ଜିଲ୍ଲାର ଅପରାଧ ପ୍ରବଣତା, ବିଭିନ୍ନ ଜିଲ୍ଲାର ଅପରାଧ ଚରିତ୍ର ଏସବୁ ବାବଦରେ ଅଧ୍ୟୟନ ହେଇକରି ସେ ଅନୁସାରେ ଯେଉଁ ପୋଲିସ ଅଧିକାରୀମାନେ ଫିଟିଂ ହେବେ ସେମାନଙ୍କୁ ପଠେଇବା କଥା।
ମନ୍ତ୍ରୀ। ତାମାନେ ଆପଣ ସହମତ ପ୍ରସାଦ ବାବୁଙ୍କ ସହିତ ଯେ ଯୋଉ ପୋଲିସ ଅଧିକାରୀଙ୍କୁ ଯୋଉଠି ନିଯୁକ୍ତି ଦିଆଯାଉଛି ତାହା ଅନ୍ୟ କାହା ନିର୍ଦ୍ଦେଶରେ ଦିଆଯାଉଛି ଯେ ମୁଖ୍ୟମନ୍ତ୍ରୀ ଜାଣନ୍ତି ନାହିଁ?
ମୁଖ୍ୟମନ୍ତ୍ରୀ ତ 30ଟା ଜିଲ୍ଲା ଗଣି ପାରିବେ ନାହିଁ, ଆଉ 30ଟା ଜିଲ୍ଲାର ଏସପି କଥା ଆପଣ ପଚାରୁଛନ୍ତି।
ମୋହନ ବାବୁ
ଦ୍ୱୈତ ଶାସନ ଆଗରୁ ଚାଲିଥିଲା, ବର୍ତ୍ତମାନ ଆଇନର ଶାସନ ଚାଲିଛି। ଦ୍ୱୈତ ଅର୍ଥ ରାକ୍ଷସ, ମାନେ ନେତାମାନଙ୍କର ଆତଙ୍କ ଚାଲିଥିଲା, ଆଇନର ଶାସନ ନଥିଲା। ଏଭଳି ଏକ ପରିସ୍ଥିତିକୁ ସାମ୍ନା କରି ଓଡ଼ିଶାବାସୀ ଗୋଟେ ପରିବର୍ତ୍ତନ ଆଣିଛନ୍ତି, ଯୋଉ ପରିବର୍ତ୍ତନ ଭିତରେ ଆଇନର ଶାସନ ଚାଲିଛି। ତେଣୁ ଦ୍ୱୈତ ଶାସନ ସେମାନେ ଆଗରୁ କରୁଥିଲେ, କିନ୍ତୁ ବର୍ତ୍ତମାନ ମଣିଷର ଶାସନ ଚାଲିଛି, ଆଇନର ଶାସନ ଚାଲିଛି।
ଯୋଉ କଥା ଗୁଡାକୁ ଅତିରଞ୍ଜିତ କରି କୁହାଯାଉଛି, ଆମେ ଯଦି ଦେଖିପାରିବା ନାଇଁ, ଦୈତ୍ୟ ଶାସନ ସେମାନେ କରୁଥିଲେ।
ଏବେ ଅଦ୍ୱୈତ ଶାସନ, ତାଙ୍କ ସେ ଯୋଉ ତରେ ବଫଳା ଲଗେଇଲେ, ଦର୍ଶନରେ ଗୋଟେ ଅଦ୍ୱୈତ ମତବାଦ ଅଛି।
ବର୍ତ୍ତମାନ ଆଇନର ଶାସନ ଚାଲିଛି।
ଏବେ ଅଦୃଶ୍ୟ ଯୋଉ ଅଦ୍ୱୈତ, ଏବେ ଅଦୃଶ୍ୟ
ନାଇଁ, କୌଣସି ଅଦୃଶ୍ୟବାଦ ଚାଲୁନି,
ଅଦ୍ୱୈତ ଶାସନ।
ଶକ୍ତି, ଏବେ ଅଦୃଶ୍ୟ ଶକ୍ତି ଉପରୁ ଚଲାଉଛନ୍ତି।
ଟ୍ରାନ୍ସପାରେନ୍ସିରେ ଚାଲୁଛି, ଆଡମିନିଷ୍ଟ୍ରେସନ ଭିଜିବୁଲ।
ମୁଁ ତାଙ୍କରି କଥାରୁ ସିଏ ଦ୍ୱୈତକୁ ଦୈତ୍ୟ କହିଲେ, ମୁଁ ତାକୁ ଟିକେ କହୁଛି ଅଦ୍ୱୈତ ଶାସନ ଅର୍ଥ ଏକ ଅଦୃଶ୍ୟ ଶକ୍ତିର ଶାସନ ଚାଲିଛି।
ଯେକୌଣସି ଲୋକ ଏଠି ସବୁ ନାଗରିକ ଅଧିକାରକୁ, ମାନେ ଗୋଟେ ଭଲ ଶାସନର ଇଣ୍ଡିକେଟର କଣ, ଗୋଟେ ସଭ୍ୟ ସମାଜର ଇଣ୍ଡିକେଟର କଣ? ଆଜି ଭୁବନେଶ୍ୱରରେ ରାତି 12ଟାରେ ସେକେଣ୍ଡ ଶୋ ଦେଖି ପିଲାମାନେ ଘରକୁ ଫେରୁଛନ୍ତି, ଝିଅ ବୋହୂ ବି ଆସୁଛନ୍ତି। ଆଜି ପୋଲିସ କମିଶନରେଟ ସିଷ୍ଟମ, ନାଇଁ ଶୁଣନ୍ତୁ, ମୁଁ କଣ ଗାଡିର ଧର୍ଷଣ କଥା କହିଲେ ଆପଣ ଏକଥା ମାନିବେ ନାଇଁ?
ସେଇଥିପାଇଁ ତାଙ୍କୁ ନେଇ ନିଆ ହଉଛି, ଗାଡିରେ ନେଇକି ଧର୍ଷଣ କରାହଉଛି। ନାଇଁ, ଶୁଣନ୍ତୁ, ଭୁବନେଶ୍ୱରର ଆଜ୍ଞା, ଭୁବନେଶ୍ୱରର ନାଇଁ, ଏଇଟା ଠିକ ନୁହେଁ।
ଆପଣ ଆଗେ ଏକଥା ମାନିବେ, ଯୋଉ ସ୍କର୍ପିଓ କେସ୍ ହେଇଥିଲା,
ମାନିବେ, କାଇଁ ମାନିବେ?
ଭୁବନେଶ୍ୱର
ସେ କ୍ରାଇମ ଘଟିବାର 2 ଘଣ୍ଟା ଭିତରେ ଅପରାଧୀ ଗିରଫ ହେଇଛନ୍ତି, ବର୍ତ୍ତମାନ ଜେଲରେ ଅଛି।
ମୋର ପ୍ରଶ୍ନଟିଏ ମୋହନ ବାବୁଙ୍କୁ, ମୋହନ ବାବୁଙ୍କ
ହଁ, ସିଧା ସିଧା ଆପଣ ପଚାର
ସେଟା ପରେ କହିବେ
ନିଜ ଜିଲ୍ଲା ଯାଜପୁରରେ, ମୋହନ ବାବୁଙ୍କ ନିଜ ଜିଲ୍ଲା
ନାଇଁ, ଆପଣ ତା ୟା ପରେ ହିଁ ଆପଣ। ହଁ,
ନାଇଁ କୁହନ୍ତୁ।
ଯାଜପୁରରେ ଜଣେ ଖୋଲାଖୋଲି ବିଜେଡିର କର୍ମୀ, ଯିଏ ବିଜେଡିର ପଦାଧିକାରୀ ଥିଲେ, ଠକେଇରେ ଯାଜପୁର ରହି ଠକେଇ କରୁଥିବା ବେଳେ ଏଡେ
15 ଲକ୍ଷ ଟଙ୍କା ଏବଂ 16 ଲକ୍ଷ।
ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା।
ପାରଗ ପୋଲିସ, ଓଡ଼ିଶା ପୋଲିସ ନ ଧରି ତାଙ୍କୁ ଝାଡ଼ଖଣ୍ଡ ପୋଲିସ ଆସି ଗିରଫ କଲେ, ଧରିଲେ।
ସମ୍ପୃକ୍ତ ବ୍ୟକ୍ତି ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ନୁହନ୍ତି।
ଏଇଥିରୁ ପୋଲିସର ପାରଗତା ବାବଦରେ ଜଣା
ଜ୍ୟୋତିଷ ବାବୁ,
ଆମ ଦଳ ସହିତ
ପଡୁଛି ତାଙ୍କ ନିଜ
ଜ୍ୟୋତିଷ
ତାଙ୍କର କୌଣସି
ଜିଲ୍ଲା,
ବାବୁ, କାଇଣ୍ଡଲି ଜ୍ୟୋତିଷ ବାବୁ।
ସମ୍ପର୍କ ନାହିଁ।
ତାଙ୍କ ନିଜ ଜିଲ୍ଲା।
ଆଜ୍ଞା।
ସମ୍ପୂର୍ଣ୍ଣ ଲୋକ ଗଣତାନ୍ତ୍ରିକ ବ୍ୟବସ୍ଥାକୁ
ମୋହନ ବାବୁ, ମୋହନ
ସରକାର
ଆପଣ ବିରୋଧ କରୁନାହାନ୍ତି।
ବାବୁ ଟିକେ ଶୁଣିବେ। ମୋହନ ବାବୁ, ମୋହନ ବାବୁ, କାହିଁକି ଏ ପ୍ରକାର ସନ୍ଦେହ ଭାବ କାହିଁକି ସରକାର ଉପରେ?
ନାଇଁ, ଜ୍ୟୋତିଷ ବାବୁ ଯଦି କହୁଛନ୍ତି ଆମେ
କୋଉ
ଆପଣ ଯୋଉ କଥା କହୁଛନ୍ତି
ମଦ ମାସ ମାସରେ
ଗଣତାନ୍ତ୍ରିକ ବ୍ୟବସ୍ଥାରେ
ମଦ ମାଫିଆ ମାଉଜରର ଶାସନ ଚାଲିଛି, ଏ
ବଞ୍ଚିଥିଲୁ, ତାହେଲେ ଲୋକକୁ ସେ
ନାଇଁ, ଶୁଣନ୍ତୁ,
କଥା କାହିଁକି
ଚାହୁଁଛନ୍ତି।
ଇଏ ପୁରା ଚାଲିଛି।
କହୁଛନ୍ତି ବିରୋଧୀ ଦଳ? ଆଗରୁ କହୁନଥିଲେ, ଏବେ କାହିଁକି କହୁଛନ୍ତି?
ଯେହେତୁ ବିରୋଧୀ ଦଳ ପାଖରେ କୌଣସି ଇସ୍ୟୁ ନାହିଁ, ଓଡ଼ିଶା ବିକାଶରେ, ଓଡ଼ିଶାର ପ୍ରଗତିରେ, ଓଡ଼ିଶାର ଗୁଣାତ୍ମକ ଶାସନ ବିକାଶରେ
ନାଇଁ, ଏଗୁଡ଼ା କଥା।
ଏ ଷ୍ଟାଟିଷ୍ଟିକ୍ସ ଭୁଲ ଆପଣ କହିବେ,
ସେମାନେ ଈର୍ଷା
ସେଇଥିପାଇଁ ଆଜ୍ଞା,
ଯୋଉ ଷ୍ଟାଟିଷ୍ଟିକ୍ସ ଦଉଛନ୍ତି ସେ ବି ଭୁଲ
କହୁଛନ୍ତି। ଆଜ୍ଞା, ଷ୍ଟାଟିଷ୍ଟିକ୍ସ ଶୁଣନ୍ତୁ, ଷ୍ଟାଟିଷ୍ଟିକ୍ସ ବିଭିନ୍ନ ପ୍ରକାର ଷ୍ଟାଟିଷ୍ଟିକ୍ସ ଦିଆଯାଇପାରେ।
ସେଇଥିପାଇଁ କୋରାପୁଟ ଜିଲ୍ଲାର 90 ଜଣ ଲୋକ, 100ରୁ 90 ଜଣ ଲୋକଙ୍କର 500 ଟଙ୍କା ରୁହେ ମାସକୁ ରୋଜଗାର।
ଆଜିକାଲି ବହୁତ ତଥ୍ୟ ମଣିଷ ମସ୍ତିଷ୍କରୁ ପ୍ରସ୍ତୁତ ହଉଛି। ମୁଁ ବା କହିଲି, ଏଠି ହରିୟାଣା ଭଳି ଯୋଉ ତଥ୍ୟ ଦଉଛନ୍ତି ଜ୍ୟୋତିଷ ଭାଇ, ଏଠି ହରିୟାଣା ଭଳି ଅନର କିଲିଂ ପ୍ରତି ସପ୍ତାହରେ ହଉନାହିଁ।
ସେଇଥିପାଇଁ ଆମେ ଅନର କିଲିଂ କରିବା ଦରକାର,
ଏଠି ୟୁପି ଭଳି ନାରୀ ଧର୍ଷଣ ହଉନାହିଁ।
ସେଇଭଳିଆ ନାରୀ ଦର୍ଶନ କରିବା ଦରକାର।
ଏଠି ଅଞ୍ଜନା ଧର୍ଷଣ ହଉନାହିଁ।
ଏଇଟା ସରକାରଙ୍କ ଦାୟିତ୍ୱ।
ଏଠି ଛବିରାଣୀ ଧର୍ଷଣ ହଉନାହିଁ।
ଏଗୁଡ଼ା ହଉଛି କଣ
ଏଠି ଜ୍ୟୋତ୍ସ୍ନାମୟୀ ଧର୍ଷଣ ହଉନାହିଁ।
ସବୁବେଳେ।
ଏଠି ପାରାଦୀପ ଗଣହତ୍ୟା ହଉନାହିଁ।
ତେଣୁ ସବୁବେଳେ କମ୍ପାରିଜନ।
ଏଠି ବରଂ ଲୋକ ଅଛି।
ସୁରେଶ ବାବୁ, ପ୍ରସାଦ ବାବୁ, ନିଶ୍ଚିତ ଭାବରେ ଯୋଉ କମ୍ପାରିଜନ ଡ୍ର କରିଛନ୍ତି ଏଠି ମୋହନ ବାବୁ, ଆମେ ଚର୍ଚ୍ଚା ନିହାତି ଭାବରେ ଆଗକୁ ବଢେଇବା, କିନ୍ତୁ ତା ପୂର୍ବରୁ ନେବା
ତେଣୁ ଯୋଉମାନେ ଈର୍ଷା କରିବେ ସେମାନେ ସରକାରକୁ ବିରୋଧ କରିବେ।
ଆଜ୍ଞା?
ଗୋଟେ ଛୋଟ କମର୍ସିଆଲ ବ୍ରେକ୍।
ଆତଙ୍କ ରାଜ ଚାଲିଛି ଏଠି।